ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିଛି। ରାଜ୍ୟର ପୂର୍ବତନ ସାମ୍ବାଦିକ ତଥା ଏବେର ଆପ୍ର ଜାତୀୟ ଯୁଗ୍ମ ସାଧାରଣ ସମ୍ପାଦକ ଇସୁଦାନ ଗଢ଼ଭିଙ୍କୁ ଆପ୍ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିଛି। ପଞ୍ଜାବ ଭଳି ଲୋକଙ୍କ ଜନମତ ଆଧାରରେ ଆପ୍ ଗୁଜରାଟରେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛି। ଦୂରଦର୍ଶନରେ ଯୋଜନା କାର୍ଯ୍ୟକ୍ରମ ସହ ଗୁଜରାଟରେ ଏକ ଘରୋଇ ଟିଭି ଚ୍ୟାନେଲ ସହ କାମ କରିଥିଲେ ଗଢ଼ଭି। ଜଙ୍ଗଲ କାଟିବା ନାଁରେ 150 କୋଟି ଟଙ୍କା ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲେ। 2015ରେ ମହାମନ୍ଥନ ଡିବେଟ୍ ଶୋ ଜରିଆରେ ଲୋକପ୍ରିୟ ହୋଇଥିଲେ। ଇସୁଦାନ ଗଢ଼ଭି ଜୁନ୍ 24, 2021ରେ ରାଜନୀତିରେ ପାଦ ଥାପିଥିଲେ। ଏବେ ଗଢ଼ଭି ଆପ୍ର ଜାତୀୟ ଯୁଗ୍ମ ସାଧାରଣ ସମ୍ପାଦକ ଅଛନ୍ତି। ରାଜ୍ୟରେ ଆପ୍ ପାଇଁ 1 ଲକ୍ଷ କିଲୋମିଟର ଯାତ୍ରା ସେ କରିଛନ୍ତି, କିନ୍ତୁ ମଦ ପିଇବା ଅଭିଯୋଗରେ ଗତ ଜାନୁଆରୀରେ ସେ ଗିରଫ ହୋଇଥିଲେ। ମହାରାଷ୍ଟ୍ରରେ ଶିବସେନା ନେତା ସୁଧୀର ସୁରୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଅମୃତସର ଗୋପାଳ ମନ୍ଦିର ସମ୍ମୁଖରେ ଶୁକ୍ରବାର ଧାରଣା ଦେଇଥିବା ବେଳେ ଜଣେ ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ତାଙ୍କୁ ହସ୍ପିଟାଲ ନିଆଯାଇଥିଲେ ବି ଡାକ୍ତର ମୃତ ଘୋଷଣା କରିଥିଲେ। ଇସ୍ରାଏଲର ନୂଆ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଇସ୍ରାଏଲ ସମ୍ପର୍କକୁ ଅଧିକ ମଜବୁତ କରିବା ସହ ମିଳିତ ଭାବେ କାର୍ଯ୍ୟ କରିବାକୁ କହିଛନ୍ତି ମୋଦି। ଇସ୍ରାଏଲରେ ଦ୍ୱିତୀୟ ଥର ପାଇଁ ବେଞ୍ଜାମିନ୍ କ୍ଷମତାକୁ ଆସିଛନ୍ତି। ମଧ୍ୟପ୍ରଦେଶର ବେତୁଲ ଜିଲ୍ଲାରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାରେ 11 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ବସ୍ଟି ଅନ୍ୟ ଏକ କାରକୁ ଧକ୍କା ଦେଇଥିବା ଦେଖିବାକୁ ମିଳିଛି। ଆଉ କିଛି ଲୋକ ଆହତ ହୋଇଥିବା ବେଳେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଭାରତର ବୈଦେଶିକ ସଚିବ ବିନୟ କ୍ୱାତ୍ରା ଶୁକ୍ରବାର ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସଙ୍କୁ ଭେଟିଛନ୍ତି। ଭାରତକୁ ଜାତିସଂଘର ସ୍ଥାୟୀ ସଦସ୍ୟତା ପ୍ରଦାନ ନେଇ ଆଣ୍ଟୋନିଓଙ୍କ ସହ କଥା ହୋଇଛନ୍ତି। ଦିଲ୍ଲୀ ବାୟୁର ମାନ ଦିନକୁ ଦିନ ଖରାପ ହେବାରେ ଲାଗିଛି। ପଡ଼ୋଶୀ ପଞ୍ଜାବ ଏବଂ ହରିୟାଣାର କୃଷକମାନେ ନଡ଼ା ପୋଡ଼ି ଦେଇଥିବାରୁ ସେଥିରୁ ବାହାରୁଥିବା ଧୂଆଁ ଦିଲ୍ଲୀ ଆକାଶରେ ଦେଖିବାକୁ ମିଳିଛି। ଶୁକ୍ରବାର ଦିଲ୍ଲୀ ବାୟୁର ମାନ 772 ଛୁଇଁଛି, ଯାହା ମଣିଷ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ଦିଲ୍ଲୀର ବାୟୁର ମାନ ଖରାପ ହେଉଥିବା ବେଳେ ଏହା କେବଳ ଦିଲ୍ଲୀ ନୁହେଁ, ଉତ୍ତର ଭାରତର ସମସ୍ୟା ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏଥିପାଇଁ କେନ୍ଦ୍ର ସରକାରକୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି କେଜରିୱାଲ। ଦିଲ୍ଲୀର ବାୟୁର ମାନ ଖରାପ ହେବାକୁ ନେଇ ଦିଲ୍ଲୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କୁ ଚିଠି ଲେଖିଛନ୍ତି। କେତେକ ସ୍ଥାନରେ ଦିଲ୍ଲୀ ବାୟୁର ମାନ 500 ଉପରେ ଥିବାରୁ କୃଷକମାନଙ୍କୁ ନଡ଼ା ନ ଜାଳିବା ପାଇଁ ପଦକ୍ଷେପ ନେବାକୁ ସେ କହିଛନ୍ତି। ଦିଲ୍ଲୀର କେତେକ ସ୍ଥାନରେ ବାୟୁର ମାନ ଅତ୍ୟନ୍ତ ଖରାପ ସ୍ତରକୁ ଖସିବା ସହ 500 ଉପରେ ରହିଛି। ତେଣୁ ନୋଏଡା ସହ ଅନ୍ୟ କିଛି ସ୍ଥାନରେ ଅନଲାଇନ୍ ପାଠପଢ଼ା ଆରମ୍ଭ କରାଯାଇଛି। ଏବେ ଦିଲ୍ଲୀ ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଯାଇଥିବା କୁହାଯାଉଛି। ଭାରତୀୟ ଆର୍ମି ମାଲିକାନାରେ ଥିବା ଜମିରେ ଦୁର୍ନୀତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଶୁକ୍ରବାର ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର ପ୍ରାୟ 12ଟି ସ୍ଥାନରେ ଚଢ଼ାଉ କରିଛି। ପଶ୍ଚିମବଙ୍ଗରେ 4ଟି ଏବଂ ଝାଡ଼ଖଣ୍ଡରେ 8ଟି ସ୍ଥାନରେ ଇଡି ଚଢ଼ାଉ କରିଥିବା ସୂଚନା ମିଳିଛି। ସେନାର ଜମିକୁ ବେଆଇନ ଭାବେ କିଛି ଜମି ମାଫିଆ ହାତେଇବା ମାମଲାରେ ଇଡି ଚଢ଼ାଉ କରିଛି। ଗତ ମାସରେ ଇଡି କୋଲକାତାର ପ୍ରତିଷ୍ଠିତ ବ୍ୟବସାୟୀ ଅମିତ ଅଗ୍ରୱାଲକୁ ଏହି ମାମଲାରେ ଗିରଫ କରିଥିଲା। ହ୍ୱାଟ୍ସଆପ୍ ପରେ ଟ୍ୱିଟରରେ ଅସୁବିଧା ଦେଖିବାକୁ ମିଳିଛି। ଶୁକ୍ରବାର ସକାଳୁ କିଛି ସମୟ ପାଇଁ ଟ୍ୱିଟର ଆକାଉଣ୍ଟ ଖୋଲିବାରେ ଅସୁବିଧା ନେଇ ଅନେକ ୟୁଜର୍ସ ଅଭିଯୋଗ କରିଛନ୍ତି। କିଛି ବ୍ୟବହାରକାରୀ ଟ୍ୱିଟର ୱେବସାଇଟ୍ ଖୋଲୁ ନଥିବା କହିଛନ୍ତି। ଟ୍ୱିଟର ୱେବସାଇଟ୍ ଭୋର 3ଟାରୁ ଖୋଲିବା ନେଇ ସମସ୍ୟା ସୃଷ୍ଟି ହୋଇଥିଲା, ଯାହା ଆଜି ସକାଳ 7ଟା ପର୍ଯ୍ୟନ୍ତ ଜାରି ରହିଥିଲା। ଏଲନ୍ ମସ୍କ ଟ୍ୱିଟରର ମାଲିକ ହେବା ପରେ ଟ୍ୱିଟରରେ କିଛି ପରିବର୍ତ୍ତନ କରୁଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା କୁହାଯାଇଥିଲା, ଯାହାପରେ ଠିକ୍ ହୋଇଯାଇଥିଲା। ଟ୍ୱିଟର ନୂଆ ମାଲିକ ଏଲନ୍ ମସ୍କ ଟ୍ୱିଟର ଟିମ୍କୁ $1 ବିଲିୟନ ତଥା 8,257 କୋଟି ଟଙ୍କାର ବ୍ୟୟ କମାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। କମ୍ପାନୀର ଏବେ ସର୍ଭର ଏବଂ କ୍ଲାଉଡ୍ ସର୍ଭିସ ପାଇଁ ଦୈନିକ $3 ମିଲିୟନ ଖର୍ଚ୍ଚ କରୁଥିବା ବେଳେ ଏହାକୁ 1.5 ମିଲିୟନ ଡଲାରରେ ସୀମିତ ରଖିବାକୁ କହିଛନ୍ତି ମସ୍କ। କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଶୁକ୍ରବାର ହିମାଚଳ ପ୍ରଦେଶରେ ପ୍ରଚାର କରିବେ। କାଙ୍ଗ୍ରା ଜିଲ୍ଲାରେ ପ୍ରିୟଙ୍କା ପ୍ରଚାର କରିବା ନେଇ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ନଭେମ୍ବର 12 ତାରିଖରେ ହିମାଚଳ ପ୍ରଦେଶ ନିର୍ବାଚନ ହେବାର ଅଛି।
ବିହାରରେ ନୂଆ 200ରୁ ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତ କରିଛନ୍ତି ନୀତିଶ କୁମାର, ଯାହାକୁ ନେଇ ରାଜନୀତି ଜୋର ଧରିଛି। ବିଜେପି କଟାକ୍ଷ କରି କହିଛି, ମହାଗଠବନ୍ଧନ ସରକାର ପ୍ରତିଶ୍ରୁତି ମୁତାବକ ଉର୍ଦ୍ଦୁ ଶିକ୍ଷକ ନିଯୁକ୍ତ କରାଯାଇଛି। ନୀତିଶ ସବୁ ସ୍କୁଲରେ ଉର୍ଦ୍ଦୁ ଶିକ୍ଷକ ନିଯୁକ୍ତି କରିବାର ଲକ୍ଷ୍ୟ ରଖିଛନ୍ତି। ପରିଚିତ ଅନଲାଇନ୍ ଶିକ୍ଷା ପ୍ରଦାନକାରୀ ଆପ୍ ବାଇଜୁସ୍ ଲୋକପ୍ରିୟ ଫୁଟବଲ ଖେଳାଳି ଲିଓନେଲ ମେସିଙ୍କୁ ପ୍ରଥମ ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସଡର ଭାବେ ନିଯୁକ୍ତ କରିଛନ୍ତି। ବାଇଜୁସ୍ରେ ଏବେ ପ୍ରାୟ 55 ଲକ୍ଷ ପିଲା ପାଠ ପଢୁଥିବା କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ଦିଲ୍ଲୀ ନିର୍ମାଣ ଶ୍ରମିକଙ୍କ ତଥ୍ୟକୁ ନେଇ ଦିଲ୍ଲୀ ସରକାରକୁ ସମାଲୋଚନା କରିଛନ୍ତି ବିଜେପି ରାଷ୍ଟ୍ର ମୁଖପାତ୍ର ସମ୍ବିତ ପାତ୍ର। 2018-2021 ମଧ୍ୟରେ ଦିଲ୍ଲୀ ପୋର୍ଟାଲରେ 9 ଲକ୍ଷ ନିର୍ମାଣ ଶ୍ରମିକ ପଞ୍ଜୀକରଣ କରିଥିବା ତଥ୍ୟ ମିଛ ବୋଲି କହିଛନ୍ତି ବିଜେପି ମୁଖପାତ୍ର। 9 ଲକ୍ଷରୁ 2 ଲକ୍ଷ ନିର୍ମାଣ ଶ୍ରମିକ ଫେକ୍ ବୋଲି କହିଛନ୍ତି ସମ୍ବିତ ପାତ୍ର। ପଞ୍ଜୀକରଣ ହୋଇଥିବା 65,000 ଶ୍ରମିକଙ୍କର ଗୋଟିଏ ମୋବାଇଲ ନମ୍ବର ଥିବା ଅଭିଯୋଗ କରିଛନ୍ତି ବିଜେପି ମୁଖପାତ୍ର। ଦୀପାବଳି ଏବଂ ଛଟ୍ ପୂଜା ପରେ ଉତ୍ତର ରେଲୱେ ପ୍ଲାଟଫର୍ମ ଟିକଟରେ ମୂଲ୍ୟ 10 ଟଙ୍କା ହ୍ରାସ କରିଛି। ଦିୱାଲି ଏବଂ ଛଟ୍ ପୂଜା ପାଇଁ ପ୍ଲାଟଫର୍ମ ଟିକେଟର ମୂଲ୍ୟ 50 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଭାରତ ନେପାଳକୁ ଉପହାର ଆକାରରେ 80ଟି ଗାଡ଼ି ପ୍ରଦାନ କରିଛି। ନେପାଳରେ ନିର୍ବାଚନ ହେବାକୁ ଥିବାବେଳେ ନେପାଳ ନିର୍ବାଚନ କମିଶନକୁ ଏହି ଗାଡ଼ି ଗିଫ୍ଟ କରିଛି ଭାରତ। ବାଂଲାଦେଶକୁ ବେଆଇନ ଭାବେ ଚାଲାଣ କରାଯାଉଥିବା ପଶ୍ଚିମ ଜାଣ୍ଟିଆ ପାହାଡ଼ ଅଞ୍ଚଳରୁ 25ଟି ଗାଈକୁ ଉଦ୍ଧାର କରିଛି ବିଏସ୍ଏଫ୍। ତିନୋଟି ଗାଡ଼ି ଗାଈମାନଙ୍କୁ ନିଆଯାଉଥିବା ବେଳେ ମେଘାଳୟ ପୋଲିସ ସହାୟତାରେ ବିଏସ୍ଏଫ୍ ଚଢ଼ାଉ କରି ଗାଈମାନଙ୍କୁ ଉଦ୍ଧାର କରିଛି। ତ୍ରିପୁରା ପୋଲିସ ଶୁକ୍ରବାର ହାୱାଇକରି ଅଞ୍ଚଳରୁ 1 କୋଟି ଟଙ୍କାର ଗଞ୍ଜେଇ ଜବତ କରିଛି। ଏହି କାରବାରରେ ସମ୍ପୃକ୍ତ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ବେଳେ ବାଉଁଶ ବୋଝେଇ ଟ୍ରକ୍କୁ ଜବତ କରିଛି।